କିସ ହେଇଛି କହୁଛନ୍ତି ଆୟୁର୍ବେଦିକ doctor. Hey guys, welcome to my new vlog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ପୁରା ଏକଦମ ଭଲରେ ଅଛି। ତ ଆଜିର ଭିଡ଼ିଓଟି ବହୁତ ଜବରଦସ୍ତ ହେବା ପାଇଁ ଯାଉଛି, କାହିଁକି ନା ଆଜି ଆମେ ସାଙ୍ଗମାନେ ସବୁ ବାହାରି ଆସିଛେ ବୁଲିବା ପାଇଁ ଯିବା ଚାଉଳଭଜା ୱାଟରଫଲ୍ ମୟୂରଭଞ୍ଜର। ତ ଚାଲନ୍ତୁ ଏବେ ଯିବା, ଆଉ ସେଠି ଯାଇ ଦେଖେଇବି କେମିତି କ'ଣ ହେଇଛି ୱାଟରଫଲ୍ଟା। ଆଉ ଚାଲନ୍ତୁ ଏବେ ଯିବା।
ତ ଫାଇନାଲି ଗାଇଜ, ଆମେ ଏବେ ଲୋକେସନ୍ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ସେଠି ଯାଇ ପହଞ୍ଚିଯିବା। ତ ସେଠି ପହଞ୍ଚି ମୁଁ ଆପଣମାନଙ୍କୁ ପୁରା ପ୍ରତ୍ୟେକଟି ଦୃଶ୍ୟ ସେଠିକାର ଦେଖେଇବି। ତ ଏବେ ଚାଲନ୍ତୁ ସେଠାକେ ଯିବା।
ତ ବହୁତ ସଂଘର୍ଷ ପରେ ଫାଇନାଲି ଆମେ ଆସି ପହଞ୍ଚିଗଲେ ଲୋକେସନରେ। ତ ଏପର୍ଯ୍ୟନ୍ତ ଆମେ ମେନ୍ ଲୋକେସନରେ ପହଞ୍ଚିନେ, ଗାଡ଼ି ପାର୍କିଂ କଲେ ଏବେ। ତ ଏବେ ଯିବା ଭିତରକୁ। ତ ଚାଲନ୍ତୁ ଏବେ ଯିବା, ଆଉ ସେଠି ଯାଇ ପହଞ୍ଚି ମୁଁ ଆପଣମାନଙ୍କୁ ସବୁ ଦେଖଉଛି ଲୋକେସନ ଭ୍ୟୁ ସବୁ। ତ ଏବେ ଚାଲନ୍ତୁ ଯିବା ସେଠି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଭ୍ୟୁଟା, ପୁରା ପାହାଡ଼ ଗଛ। ତ ଫାଇନାଲ ଗାଇଜ ଦେଖିପାରୁଥିବେ ଚାଲିଛେ ଆମେ, ଆମ ଆଗରେ କିଛି ଚାଲିଛନ୍ତି ଭାଇମାନେ ସବୁ। ଆଉ ଜଙ୍ଗଲ ଭିତରେ ଦେଇକି କେତେ 1.5 କିଲୋମିଟର ପାଖାପାଖି ଯିବା ପାଇଁ ପଡ଼ିବ, ସ୍ଥାନୀୟ ଲୋକ ଯାହା କହିଲେ, ଲୋକାଲ ଲୋକ। ତ ଆମେ ଯିବା ଏବେ ଦେଖିବା। ପ୍ରଦୀପ ଆମକୁ ଖୋଜି ଖୋଜି ପୁଣି ପଳେଇଲା, କହିଲେ ଏମାନେ ହଜିଗଲେ କାଳେ। ତ ଭାଇ ଇଏ ମତେ କହୁଛି ଚାବି ରଖିଦେଇ ଆସିଛି, ପୁଣି ଯାଇଥିଲେ ଚାବି ଆଣିବା ପାଇଁ ଆମେ। ପ୍ରଦୀପ ଅଧା ଥଣ୍ଡା ପିଇ ଦେଇଛି।
ତ ରାସ୍ତାଟା କିଭଳି ହେଇଛି ଆପଣମାନେ ଦେଖିପାରୁଥିବେ, ପୁରା ପାହାଡ଼ ମାହାଡ଼ ଚଢ଼ି ଚୁଡ଼ାକି ଯିବା ପାଇଁ ପଡ଼ିବ।
ପଥର ମଥର କେଇଟା ଭାଇ ସେପଟେ ଦେଖି ଏପଟେ ଯାଉଛି। ତ ପାହାଡ଼ ଚଢ଼ି ଚୁଡ଼ାକି ପୁରା ଯିବେ, ଦେଖିପାରୁଥିବେ। ଆମ ଆଗରେ କିଛି ଭାଇମାନେ ଅଛନ୍ତି, ଆଉ କିଛି ବୁଲିକି ଆସିଲେଣି। କିସ ଅଛନ୍ତି? କିସ ହେଇଛି କହୁଛନ୍ତି? ତ ରାସ୍ତାଟା ଦେଖିପାରୁଥିବେ, ପୁରା ଏଇ ପାଣି ଭିତରେ ଦେଇ ଯିବା ପାଇଁ ପଡିବ, ପୁରା ଉଦାଇକି। ଭାଇ ପ୍ରଦୀପ ପୁରା ହାଫ, ଯଦି ଆସିବେ ହାଫ ପ୍ୟାଣ୍ଟ ପିନ୍ଧିକି ଆସିବେ ସବୁଠୁ ବେଷ୍ଟ। ପୁରା ପଥର ଖସୁଛି ଦେଖିପାରୁଥିବେ। ଭାଇ ଏପଟେ ଦେଇ ଚାଲ। ହଁ ଭାଇ, ଗାମଛା ଦେ ଭାଇ, ଗାମଛା ତ ଆମ ହାଫ ପ୍ୟାଣ୍ଟ ଅଛି ନା।
ଯାହା ହଉ ଫାଇନାଲି ଆମେ ପହଞ୍ଚିଗଲେ।
ପହଞ୍ଚି ଯା କାଇ। ହଁ ତୁ ତ ରାସ୍ତାଟା ଖାଲି ଦେଖନ୍ତୁ ଯିବା ପାଇଁ ସେପାରି କି ରାସ୍ତା ପୁରା ଦେଖିପାରୁଥିବେ। ରାସ୍ତା ପୁରା ଝରଣା ପାଣି ଦେଇକି ଯିବା ପାଇଁ ପଡିବ ପୁରା। ଦେଖ ଭାଇ, ମେନ୍ ଲୋକେସନ କେତେ ବାଟ ଯାଇ ହବ ନା? ପୁରା କେତେ ବାଟ ଆଉ ଯାଇ ହବ ନା ସେଠିକି?
ସାହସ ଯାହାର ଯାହାର ଅଛି ସବୁ ମାଡ଼ି ଯାଅ, କିଛି ଅସୁବିଧା ନାହିଁ।
ଭାଇ ପୁରା ଉଦା ରହିଛ। ହରି ରାସ୍ତାଟା ଦେଖିପାରୁଥିବେ, ଭୁଲରେ ବି ବର୍ଷା ଦିନରେ ଆସିବେନି କି ଯେତେ ପର୍ଯ୍ୟନ୍ତ ସରକାର ରାସ୍ତା ନ କରିଛନ୍ତି ଏଟାକୁ ଟୁରିଷ୍ଟ ପ୍ଲେସ୍ ଭାବରେ, ତ ଭୁଲରେ ଆସିବେନି ଯେ ରାସ୍ତା ଭାଇ କୁହନି କୁହନି। ଜାଗା କିନ୍ତୁ ବଢିଆ ଜାଗା। ଏଇଭଳିଆ ଝରଣା କେତେ ଆମେ ତିନିଟା ପାର ହେଲେ, 4 ନମ୍ବର ପଡିଲା। ଏପଟେ ମୁଢି ଫିସ୍ ଚାଲିଛି ଭାଇମାନଙ୍କର। ତ ଦେଖିପାରୁଥିବେ ରାସ୍ତାଟା ପୁରା ପାହାଡ ଚଢି ଚଢି ଯାଉଛି, ଚାଲି ଚାଲି ଥକିଗଲେ। ଏବେ କୁରକୁରି ଖିଆ ଚାଲିଛି ଆମର। ଆହୁରି କେତେ 1 କିଲୋମିଟର ପାଖାପାଖି ଅଛି। ତ ଆମେ ଠିକ ସେ ଜାଣିଲେ, ଯୋଉ ଯେଉଁମାନେ ରିଟର୍ନ କରୁଛନ୍ତି ତାଙ୍କୁ ପଚାରିଲେ କହୁଛନ୍ତି 2 କିଲୋମିଟର, କିଏ କହୁଛନ୍ତି 1 କିଲୋମିଟର, 1.5 କିଲୋମିଟର। ତ ଆମେ ତାଙ୍କରି ଅନୁସାରେ ଚାଲିଛେ କରି କରି। ଆଉ
ଦେଖିପାରୁଥିବେ ଭିଉଟା କେତେ ସୁନ୍ଦର ହେଇଛି।
ପୁରା ଝରଣାର ସହଟା ଦେଖିପାରୁଥିବେ କେତେ ସ୍ପିଡ, ବର୍ଷା ଦିନ ଯେହେତୁ। ତ ଦେଖିପାରୁଥିବେ ଆମ ଛୁଆମାନେ ପୁରା ପହଁରି ପୁରା ଚାଲୁଛନ୍ତି, ଗୋଟେ କିଛି ମିଶନ ପାଇଁ ଯାଉଛନ୍ତି। ତ ଫାଇନାଲି ବାବୁ ସେପାରି ପହଞ୍ଚିଛି, ଏବେ ଦେଖାଯିବ କଣ ହଉଛି। ଚନ୍ଦନ ପେଟେଇ ପେଟେଇ ଯାଉଛି, ଦେଖିବ। ବହୁତ ଖାଲ ଅଛି ଭାଇ। ତ ଦେଖିପାରୁଥିବେ ବଡ ଏଇ ଦେଖିପାରୁଥିବେ ବଟରଫ୍ଲାଏ ଗୁଡ଼ା କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ପୁରା ଚାଲିଛି, ଦେଖିପାରୁଥିବେ ପଟା ଫୁଲ। ଆମେ ଯିବାନି। କେତେଟା ଅଛି ଝରଣାର?
ତ ଯଦି କେବେ ଆସନ୍ତି ତାହେଲେ ବହୁତ କେୟାରଫୁଲି ଆସିବେ, କାହିଁକିନା ପାଣିରେ କାଚ ମାଚ ବି ମଧ୍ୟ ପଡ଼ିଥାଏ। ତ କାଚରେ ବାଜିକି ଭାଇଙ୍କର ଗୋଡ଼ କଟିଯାଇଛି, ଦେଖିପାରୁଥିବେ ବହୁତ ବ୍ଲଡ଼ ବାହାରିଛି। ଆଉ ଜିତେନ ଏବେ ବ୍ୟାଣ୍ଡେଜ୍ କରୁଛି। ତ ବ୍ୟାଣ୍ଡେଜ୍ କରିସାରିଲା ପରେ ଆମେ ଯିବା।
ତ ଦେଖିପାରୁଥିବେ ଆମେ ଏପର୍ଯ୍ୟନ୍ତ ବି ଜାଗା ପହଞ୍ଚି ପାରୁନେ। ତ ଛୁଆ ସବୁ ଚାଲି ଚାଲି ଥକିକି ସବୁ ବସିଛନ୍ତି। ଆୟ ଝିଅ ମା ଚଢିଗଲାଣି କି ଭାଇ? 2 ଘଣ୍ଟାର ସଂଘର୍ଷ ପରେ ଫାଇନାଲି ଆମେ ଆଜି ଡେଷ୍ଟିନେସନ ଆସି ପହଞ୍ଚିଗଲେ। ଦେଖିପାରୁଥିବେ ପିଲାମାନଙ୍କ ପୁରା ଖୁସି। ଓ ତେରେ। ତାହେଲେ 2-3 ଘଣ୍ଟାର ସଫର ପରେ ପହଞ୍ଚିଲେ ଫାଇନାଲି। ଛୁଆମାନେ ବସ୍ତ୍ର ଖୋଲିବେ ଗାଧୋଇବା ପାଇଁ।
ଫାଇନାଲି ଗାଇସ୍, ଆମେ ସେଠି ପହଞ୍ଚି ଯାଇଛୁ ଯୋଉଠି ଆମର
ପ୍ଲେସଟା ମୋବାଇଲ ଦେଖିକି ଜାଣିପାରିବେନି, କିନ୍ତୁ ପାଖରୁ ଫିଲ୍ କରିବେ ପୁରା ମଜା ଆସିଯିବ। ତାକୁ କଷ୍ଟ ଅଛି କିନ୍ତୁ ମଜା ବି ବହୁତ ଲାଗିବ। ଦେଖ ଆସିକି ଥରେ ଯଦି ରାସ୍ତା କେବେ ହୁଏ ତାହେଲେ ଆସିବେ, ତାପରେ ଦେଖିବେ। ଏଇ ତ ଲାଗିବ। ସାରିଲା ପରେ ଏବେ ଆମର ଖିଆ ପିଆ ଚାଲିଛି। ବ୍ରେଡ ଆଉ କିସ ବୁନ୍ଦିଆ, ବ୍ରେଡ ଆଉ ବୁନ୍ଦିଆ ଖିଆ ଚାଲିଛି। ଇଏ ଖାଇ ନାହିଁ ବହୁତ ଦିନ, ଦେଖିପାରୁଥିବେ ତାକୁ। କାଲାଜାମ, ପାଉରୁଟି, କ୍ରିମ ପାଉରୁଟି, ବୁନ୍ଦିଆ ସରିଯାଇଛି। ଛୁଆ ଖାଇନି ବହୁତ ଦିନ ବୋଧେ ଛୁଆ ଆଜି ଖାଇବୁ ବୋଲି 3 ଦିନ ଖାଇନୁ। ତ ଏବେ ଫଟୋ ଉଠା ଉଠି ଚାଲିଛି। ବାବୁ ଦେଖିପାରୁଥିବେ କେଇଠି ଯାଇ ଫଟୋ ଉଠଉଛି।
4ଟା ହେଇଗଲାଣି, ଆମର ଏପର୍ଯ୍ୟନ୍ତ ଖିଆ ଦିଆ ହେଇନାହିଁ। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଛେ ଏଇଠି ହୋଟେଲ ଆସି ପହଞ୍ଚିଛେ। ତ ଅର୍ଡର ଦିଆହେଇଛି ଚିକେନ ଭାତ। ତ ଆସୁ ଖାଇବା। ଖାଇ ନାହିଁ, ପୁରା ପଚିଯାଇଛି ଭୋକର ନାହିଁ, ପୁରା ଲେଡେ। ଭୋକର ଲେଡେ ସବୁ।